ମ୍ୟାଟ୍ରେସ୍ କିଣିବାର 100 ଡେଜ୍ ପରେ ଆଜି ମୁଁ ଏଇ ଭିଡ଼ିଓଟି ସୁଟ୍ କରୁଛି, କାହିଁକି ନା ଏହାର ଠିକ୍ ରିଭ୍ୟୁ ଆପଣମାନେ ଜାଣିପାରିବେ ଆଉ ରେଜଲ୍ଟ ଜାଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଭଳି ମ୍ୟାଟ୍ରେସ୍ କିଣିବା ଆପଣମାନଙ୍କ ପାଇଁ କେତେ ଠିକ୍ ଆଉ କେତେ ଭୁଲ, ତାହା ମୁଁ 100 ଡେଜ୍ ୟୁଜ୍ କଲା ପରେ ତାର କନକ୍ଲୁଜନରେ ପହଞ୍ଚିଛି, ଯାହାକି ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ 100% ଟ୍ରୁଥ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ହ୍ୟାଲୋ।
ନମସ୍କାର।
ନମସ୍କାର, welcome to Ananya Official YouTube channel. ଆଜି ଆମେ, ଆପଣ ଯେମିତି ଜାଣିଛନ୍ତି, ଅଲରେଡି ଆସିକି କାଲକାଟାରେ ପହଞ୍ଚି ସାରିଲୁଣି ଆଣ୍ଡ ମୋର ନୂଆ ଜବ୍, ନୂଆ ଜାଗା, ଲାଡୋର ନୂଆ ସ୍କୁଲ, ସବୁ କିଛି ଧୀରେ ଧୀରେ ରିଭିଲ୍ ହେଇଛି ଆଣ୍ଡ ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଆଣ୍ଡ ଆମେ ଗୋଟେ ବଢ଼ିଆ ଜିନିଷ ଅର୍ଡର କରିଛୁ ଆଣ୍ଡ ଚାଲନ୍ତୁ ତାକୁ ଓପେନ୍ କରିବା, ଦେଖିବା କ'ଣ। ଆମେ କହିଦିଅ କ'ଣ। ଲାଡୋ ମାମା ଦୁଇ ଜଣ ହଉଛନ୍ତି ସ୍ଲିପି କ୍ୟାଟ୍ ଆଉ ପଡ଼ିବ ଏଇଟା। ଖୋଲିବା, let's open it. ଆଉ
ଏଟା ଭୁଲ ଭାଇ।
ସୋ ଏଇ ମ୍ୟାଟ୍ରେସଟା ସ୍ଲିପି କ୍ୟାଟ୍ରୁ ଆମେ ଅର୍ଡର କରିଛୁ ଆଣ୍ଡ ଏଇଟା 78 into 72, 78 into 72 and 10 ଇଞ୍ଚେସ୍ର। ଆଣ୍ଡ ଆପଣ ଚାହିଁଲେ ୟାକୁ କଷ୍ଟମାଇଜ୍ କରିପାରିବେ ନିଜ ଖଟର ସେପ୍ ହିସାବରେ ବା ସାଇଜ୍ ହିସାବରେ ଆପଣ ସେମାନଙ୍କୁ ଅର୍ଡର କରିପାରିବେ, କଷ୍ଟମାଇଜ୍ କରିକି ବନେଇ ବି ପାରିବେ। That's a very good thing. So ଚାଲନ୍ତୁ ଆକୁ ପ୍ରଥମେ ଓପନ୍ କରିବା। Unboxing start. ଇଲୋ ବାବା, ଏଇଟା ପେପର ଗୁଡ଼ାକ ଲୋ। ଏପଟୁ ଓପନ୍ କରିବା ଏଇଠି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଭାବୁଥିବେ ଗଦିଟା ଏମିତି ଗୋଲ କେମିତି ହେଇଛି, ମୋଡ଼ି ମାଡ଼ିକି ନେଇ ଆସିଛନ୍ତି ବୋଧେ। ନୋ, ଆକ୍ଚୁଆଲି ଏଟା ଭ୍ୟାକ୍ୟୁମ୍ ପ୍ୟାକ୍ଡ ହେଇଥାଏ ଆଣ୍ଡ ତାଙ୍କର ୱେୟାର ହାଉସ୍ରେ ଏମିତି ଭ୍ୟାକ୍ୟୁମ୍ ପ୍ୟାକ୍ଡ ହେଇକି ଏଗୁଡ଼ାକ ସବୁ ଷ୍ଟକ୍ ଥାଏ। ଯେତେବେଳେ କଷ୍ଟମର ଅର୍ଡର କରନ୍ତି ତ ସେମାନେ ଆକୁ ଡେଲିଭର କରନ୍ତି ଆଣ୍ଡ ଆପଣ ଏଟାକୁ ଓପେନ୍ କଲା ପରେ ୟାର ଜରି କାଟିଲେ ହିଁ ଆପଣ ଅଟୋମେଟିକଲି ତା ଭିତରେ ଏୟାର ପମ୍ପିଂ ହବ। ସୋ ପ୍ରଥମେ ଆଗେ ଓପେନ୍ କରିବା। ଓପେନ୍ କରିବା ମୁଁ ଏକା କରିବା ପସିବଲ୍ ନୁହଁ। Let's open it. And ଏଇ ଗଦିଟା ନା ପୁରା ସାନିଟାଇଜ ହେଇକି ଆସିଛି। ସୋ ସେଥିପାଇଁ କରୋନା ପରଠୁ ଆମର ଯୋଉ ଡର ଗୋଟେ ପଶିଯାଇଛି ନା, ସବୁ ଜିନିଷ ସାନିଟାଇଜ ହବା ଦରକାର। So that's a very good thing. ଆଉ କେହି ମାନେ ସାନିଟାଇଜ ହେଲେ, ସ୍ପେଶାଲି ଆମେ ଯେହେତୁ ଏଟାକୁ ପର୍ସନାଲ ୟୁଜ୍ କରିବା, ଶୋଇବା ବିଛଣାରେ, ଛୋଟ ଛୁଆ ବି ଘରେ ଅଛନ୍ତି, ସୋ ସାନିଟାଇଜ ହେଇଛି, ସେଥିପାଇଁ ସେଫ୍ ବି। ସୋ ଚାଲନ୍ତୁ ଓପେନ୍ କରିବା। ମୁଁ ଏକା କରିପାରିବିନି। ଓପେନ୍ କଲା ପରେ ଆପଣମାନେ ଭିଡ଼ିଓରେ ଦେଖିବେ ପୁଣି। ଖିଚ ଖିଚ ଖିଚ। ଓ, see the material, it's too good. ମାନେ ଯୋଉ ସ୍ଲିପ୍ ହେଇକି ଖସି ଯିବନି, ଡଟ୍ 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 ଅଛି ଯୋଉଟାକି ଗ୍ରାବ୍ କରିକି ରଖିବ ଆପଣଙ୍କର ସର୍ଫେସ୍କୁ। ଆଣ୍ଡ ତଳେ ଯଦି ଆମେ ଏଇଟା ପକଉଛେ ତାହେଲେ ଏଇଟା ଖସିବନି। ସ୍ପେଶାଲ ଯୋଉ ଗଦି ଖସରି ଖସରିକି ପଳାଏ ନା, ସେଇ ଜିନିଷଟା ହବନି। ସୋ ବହୁତ ବଢ଼ିଆ ଜିନିଷଟା ଏଇଟା। Let's open it. ବାବା, ଉଠ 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 ଉଠ, ମାମା ଗୋଡ଼ ଭାଙ୍ଗିଯିବ। ବାବା। ବହୁତ ହି ସଫ୍ଟ ଅଛି ଆଉ ପୁରା ନରମ ଲାଗୁଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଯେମିତି ମୁଁ କହିଲି, ୟାର ଜିପ୍ ଅଛି। ଦେଖନ୍ତୁ, ଏଇଟା ଖୋଲିକି ଆପଣ ସଫା କରିପାରିବେ। This is washable and material ବି ବହୁତ ମୋଟା ଅଛି। କଲ୍ଡ କୁଲ୍ ଟେକ୍ ଫେବ୍ରିକ୍, ଯିଏକି ଆପଣଙ୍କ ବଡି ଟେମ୍ପରେଚରକୁ 4 ଡିଗ୍ରୀ ଲେସ୍ କରିଦେବ ଆପଣଙ୍କ ରୁମ୍ ଟେମ୍ପରେଚର ଠାରୁ। ସୋ है ନା କୁଲ୍ କି ବାତ। ଗୋଟେ ନ୍ୟୁ ଟେକ୍ନୋଲୋଜି ଏଥିରେ ସିଏ ଆଣିଛି, that is cool down technology. ମାନେ ଆପଣଙ୍କର ନର୍ମାଲ ଟେମ୍ପରେଚର ଯେତିକି ଥିବ ସେଥିରୁ 4 ଡିଗ୍ରୀ ଲେସ୍ ଟେମ୍ପରେଚର ସେଇ ଗଦିରେ ଶୋଇଲେ ଆପଣଙ୍କୁ ଫିଲ୍ ହେବ। ଝାଳ ନହେଲେ କ'ଣ ହେବ ନା, ଆପଣଙ୍କୁ ନିଦ ଭାଙ୍ଗିବନି ଆଉ ଆପଣ କମ୍ଫର୍ଟେବଲ ଫିଲ୍ କରିବେ, ଆରାମସେ ଶୋଇପାରିବେ। ଆଣ୍ଡ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆମେ ଗଦିରେ ବେଶୀ ସମୟ ଶୋଇଲେ ନା ବ୍ୟାକ୍ ପେନ୍ ହୁଏ, ଯେଉଁଥିପାଇଁ କି ଗଦି ପ୍ରିଫର କରନ୍ତିନି ବହୁତ ଲୋକ। ବଟ୍ ଏଇ ଗଦିରେ ଆପଣଙ୍କର ଗୋଟେ ବେନିଫିଟ୍ ହେଉଛି, ଯାହା ଆମକୁ କମ୍ପାନୀର ଲଜ୍ରେ ଆମେ ଦେଖିଛନ୍ତି ବା କମ୍ପାନୀ କ'ଣ କ'ଣ ପ୍ରୋଭାଇଡ଼ କରୁଛି ଆମେ ଦେଖିଛନ୍ତି, ବଟ୍ ମୁଁ ତ ୟୁଜ୍ କରିନି। ଡେଫିନେଟଲି ମୁଁ ୟୁଜ୍ କଲା ପରେ ତାର ରିଭ୍ୟୁ ବି ଆପଣଙ୍କୁ ଦେବି।
ସୋ କମ୍ପାନୀ କହୁଛି କି ଆପଣ ଯଦି ଏଇ ଗଦିରେ ଶୋଉଛନ୍ତି, ତାହେଲେ ଆପଣଙ୍କ ବଡିର 7 point, seven touch point ଯୋଉଟା ଅଛି, ପ୍ରେସର ପଏଣ୍ଟ ଯୋଉଟା ଅଛି, ତାକୁ ଇଏ ପ୍ରପରଲି ଟଚ୍ କରିବ ଆଣ୍ଡ ଆପଣଙ୍କ ବଡିକୁ ଫୁଲ୍ଲି ରିଲାକ୍ସ କରିବ। ଆପଣ କମ୍ଫର୍ଟେବଲି ଶୋଇପାରିବେ। ଗୋଟେ 7-8 ଘଣ୍ଟାର କମ୍ପ୍ଲିଟ୍ ନିଦ ନେବା ପାଇଁ this is the perfect ଗଦା। ସୋ let's C, ମୁଁ within 2 to 3 days ଏଇ ଗଦିରେ ଶୋଇଲା ପରେ ଡେଫିନେଟଲି ତାର ରିଭ୍ୟୁ ଆପଣମାନଙ୍କ ସହ ସେୟାର କରିବି। ବଟ୍ ଫାର୍ଷ୍ଟ
ବଡ ଗେଡା।
ବଡ ଗଦା। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ହାପି because ମୋର ଛୋଟ ଛୁଆ, ସୋ ଏଇଟା ୱାସେବଲ୍, ଏଇଟା ହେଇପାରିବ। ତେଣୁ ମୁଁ ନିଟ୍ ଆଣ୍ଡ କ୍ଲିନ୍କୁ, ହାଇଜେନିକ୍କୁ ଯେତିକି ମେଣ୍ଟେନ୍ କରିଛି, ସେଟା କଣ୍ଟିନ୍ୟୁ ମୋର ରହିବ। ଗଦି ମୋର ଅପରିଷ୍କାର ହବନି। This is the first layer and this is the second layer. ଏଇଟା one type of protector and ଆପଣ ଏଇଟା ଖୋଲିଲା ପରେ ଜାଣିପାରିବେ କି ଗଦି କେତେଟା ଲେୟରରେ ବନା ହେଇଛି। ଦେଖନ୍ତୁ, ଆଣ୍ଡ ଏଇଟା ବେଶୀ ଟାଣ ନାହିଁ କି ବେଶୀ ନରମ ବି ନାହିଁ। ସୋ ମୋତେ ଲାଗୁଛି ଶୋଇଲା ପରେ ନିଜ ବଡି ସେପ୍, ମାନେ ଆମ ନିଜ ବଡିର ସେପ୍କୁ ଇଏ ଆବଜର୍ଭ କରିନେବ, ସେଇ ହିସାବରେ ସେପ୍ ନେଇ ନେବ। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଯୋଉଟାକି ମୁଁ ୟାର ଡିଟେଲ୍ସରେ ପଢ଼ିଲି କି ଯଦି ଆପଣଙ୍କ ପାର୍ଟନର କି ଆପଣଙ୍କ ସହିତ ଆଉ କେହି ବି ଆପଣଙ୍କ ସହିତ ବେଡ଼୍ରେ ଶୋଉଛନ୍ତି, ତ ଆପଣ ଉଠିଲେ ବା କଡ଼ ଲେଉଟେଇଲେ ସେମାନଙ୍କ ନିଦ ଭାଙ୍ଗିବନି, ସେମାନଙ୍କୁ କୌଣସି ଡିଷ୍ଟର୍ବାନ୍ସ ଫିଲ୍ ହେବନି, ଯୋଉଟାକି ପ୍ରାକ୍ଟିକାଲି ତ ମୁଁ ଦେଖିନି, but after using 2 to 3 days ଜଣା ପଡ଼ିଯିବ କାହାଣୀ କ'ଣ। ସେତେବେଳେ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ରିଭିଲ୍ କରିବି। ଲାଡ ବିଲକୁଲ ବସିବା ମୁଡରେ ନାହିଁ, ତାକୁ ଖେଳିବାର ଅଛି। ମାମା, କେମିତି ଲାଗୁଛି?
ଭାଇ।
Yes. ଆରେ ବାବା!
ଦେଖ, ମୁଁ ଜୋର କେମିତି।
ଇରେ ଇରେ!
ଗୋଟେ ଚମଚ।
For me, material is outstanding and comfort ବିଲକୁଲ ବଢ଼ିଆ, but I have small problem. Actually, 100 days use କଲା ପରେ ଯେତେବେଳେ ମୁଁ ସକାଳେ ମର୍ଣ୍ଣିଂରେ ଉଠେ, ସେତେବେଳେ ମୋତେ ଟିକେ ବ୍ୟାକ୍ ପେନ୍ର ଫିଲ୍ଟା ରହେ। ଆଣ୍ଡ ଏଇଟା ମୁଁ ଫାର୍ଷ୍ଟ ଭାବିଲି କି ନା, ମାନେ ମୋର କିଛି ଶୋଇବା ଏପଟ ସେପଟ ହେଉଛି, ମେ ବି ମୁଁ ୱାନ୍ ସାଇଡେଡ୍ ହେଇକି ବହୁତ ସମୟ ଶୋଇଯାଇଛି। ବଟ୍ ନୋ, ମୁଁ 100 ଡେଜ୍ର ୟୁଜ୍ ପରେ ହିଁ ରିଏଲ୍ ପ୍ରୋବ୍ଲେମଟା ବୁଝିପାରିଲି ଆଣ୍ଡ ମୋର ଟିକେ ଟିକେ ବ୍ୟାକ୍ ପେନ୍ ଏଇ ଗଦିରେ ଶୋଇକି ସ୍ପେଶାଲି ହେଲା। So it's my personal opinion, ଆପଣ ଯେତେବେଳେ ବି ଏଇ କ୍ୟାଟେଗୋରୀର ମ୍ୟାଟ୍ରେସେସ୍ କିଣୁଛନ୍ତି, ସେତେବେଳେ ନିଜ ବଡିକୁ ଏଇଟା ସପୋର୍ଟ କରୁଛି କି ନ କରୁଛି, ପ୍ରଥମେ ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ। ଆଣ୍ଡ ତା ସହିତ ସବୁଠାରୁ ଭଲ କଥା ହେଉଛି, ଯୋଉଟାକି ଆମର ବଡ଼ ବଡ଼ ଲୋକମାନେ କହିଯାଇଛନ୍ତି, ପୁରୁଣା କାଳିଆ ଲୋକମାନେ କହିଯାଇଛନ୍ତି, ସପ ପକେଇ ପତଳା ଗଦିଟେ କିମ୍ବା ଚାଦରଟେ ପକେଇକି ଆପଣ ଶୁଅନ୍ତୁ, that is very good for body, ଯୋଉଟାକି ଏବେ ମୁଁ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, then do like my video and subscribe my YouTube channel.